ମାରେ, ଏସବୁ କରିବା ତୋର କ'ଣ ଦରକାର ଥିଲା? କାହିଁକି ନିଜକୁ ନିଜେ ଏତେ କଷ୍ଟ ଦଉଥିଲୁ?
ଦରକାର ଥିଲା ଜେଜେମା, ସେ ଘମଣ୍ଡି ଦାନବର ଭୁଲ ଧାରଣାକୁ ଦୂର କରିବା ପାଇଁ ଦରକାର ଥିଲା। ସେ ଏମିତି କହିଦେବେ ଦୂରତା ଅଛି, ଦୂରତା ହେଇଯିବ? ତାଙ୍କ ଗର୍ବକୁ ନା ମତେ ଭାଙ୍ଗିବାର ଥିଲା।
ବାପରେ ବାପ, ତୋ ସାହସକୁ ତ ମାନିବାକୁ ପଡ଼ିବ। ତୋ ଫେସ୍ ଦେଖି ଜମା ବି ଲାଗୁନଥିଲା ମାନେ ତୋ ଫେସ୍ରେ କଷ୍ଟ ଅଛି ବୋଲି।
ମୁଁ ଆକ୍ଟିଂରେ ମାହିର ନା ଜେଜେମା, ମତେ ହରେଇବା ଏତେ ବି ସହଜ ନୁହଁ।
ଜେଜେମା, ମତେ ଡାକିଲ? କ'ଣ ହେଲା ଜେଜେମା, ମତେ କାହିଁକି ଡାକିଲ?
ବାବାରେ, ଏବେ ତ ବାହାଘର ବିଧି ସବୁ ସରିଯାଇଛି, ଖାଲି ବାକି ରହିଲା ଖାଇବା ବିଧିଟା। ଏଇଠି ବ, ଦୁହେଁ ଦୁହିଁଙ୍କୁ ଖୁଆଇଦିଅ।
ନାଇଁ, ଶୁଣ ଶୁଣ ଜେଜେମା, ଏ ଫାଲତୁ କାମ ସବୁ ମୁଁ କରିପାରିବିନି। ଯେତିକି କହିଲ କଲି, ଅନ୍ଧବିଶ୍ୱାସ ସବୁ ବନ୍ଦ କର, କରିପାରିବିନି ମୁଁ, ଚାନ୍ସ ନାହିଁ।
ଆଦି ବାବା, ଏଇଟା ଅନ୍ଧବିଶ୍ୱାସ ନୁହେଁ ମା, ମୋ ବିଶ୍ୱାସ। ବାହାଘର ପରେ ସ୍ୱାମୀ ହାତରୁ ସ୍ତ୍ରୀ ଆଉ ସ୍ତ୍ରୀ ହାତରୁ ସ୍ୱାମୀ ଖାଇଲେ ଯେମିତି ସୁମଧୁର ହେଇଥାଏ, ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠିକ୍ ସେମିତି ସୁମଧୁର ହେଇଥାଏ। ଆଉ ଦୁହିଁଙ୍କ ଭିତରେ ଭଲ ପାଇବା ବି ବଢ଼େ। ଏଇଠି ବ, କ'ଣ ମା ଜେଜେମା କଥା ମାନିବୁ? ବସ ଏଠି, ବସ ବସ ବସ।
ବାଟ ଥିଲା କଣ୍ଟା ଭରା, ଗଲା କାଲି ଦେଖିଛି, ଆଜି ସେ ବାଟ ଦେଇ ଫୁଲ ଋତୁ ଫେରୁଛି। ଲାଗେ କାଇ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରଳାରେ ନିଜ ସାଥୀ ନିଜେ ବସି ଗପୁଛି। ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି ଅଳ୍ପ ଶୋଇ ବେଶୀ ବେଶୀ ଚିଉଁଛି, ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା।
ଆଉ ମାରେ, ଆଉ ତୁ ଆଉ କାହିଁ ବସିଲୁ? ମାଧି ବାବୁ ଖୁଆଇଦେ।
ଯିବାର ବାହାନାଟେ ଆଜି ମୋତେ ମିଳିଛି, ଥିଲା ଯାହା ଅବଶୋଷ ପୁରା ହେଇଯାଇଛି। ଅଜମାଏ।
ଦାନବ ତ ଏମିତି ଅନେଇଛନ୍ତି ଯେମିତି ମୋତେ ହିଁ ଗିଳିଦେବେ।
କ'ଣ ହେଲା? ଆରେ କ'ଣ ମାନେ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଜଙ୍ଗଲି ବିଲେଇ ନା କ'ଣ?
ମୁଁ କ'ଣ ଜାଣି ଜାଣି ସେମିତି କରିଛି କି? ସବୁବେଳେ ତ ମୁଁ ମୋ ନିଜ ହାତରେ ଖାଇଛି। ଆଜି ଯେତେବେଳେ ମୋ ସ୍ୱାମୀ ଖୁଆଇ ଦେଉଛନ୍ତି, ଭୁଲରେ ଏମିତି କରିଦେଲି। ଆଉ ସେ ଅଭ୍ୟାସଟାକୁ ପୁଣି ବଦଳେଇବାକୁ ତ ପଡ଼ିବ ନା।
ଶୁଣ, ସେ ଭୁଲ ଧାରଣା ନା ମୁଣ୍ଡରୁ କାଢ଼ି ଦିଅ।
କୋଉ ଧାରଣା?
ଯେ ମୁଁ ଜୀବନ ସାରା ତମକୁ ଖୁଆଇଦେବି। ଶୁଣ, ଏ ଫାଲତୁ କାମ ପାଇଁ ମୋ ପାଖରେ ଟାଇମ୍ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ଆଚ୍ଛା ଭାଇ, ଭାଉଜ ଏମିତି କ'ଣ କଲେ ତୁ ଏତେ ରାଗୁଛୁ?
ଆଚ୍ଛା, ଆଉ କ'ଣ କରିଥାନ୍ତେ ସିଏ? ଏ ଦେଖ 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 ଦେଖେ, ଜଙ୍ଗଲି ବିଲେଇଠୁ ବି ବେଶୀ ଭୟଙ୍କର ତମେ। ମଣିଷ ରୂପରେ ପଶୁ, ପଶୁ ତମେ, ପଶୁ।
ହେଲେ ତମଠୁ ନା କମ୍ ଦୁଷ୍ଟ ଦାନବ କୋଉଠିକାର।
ଏ ଦାନବ ଡାକିବା ବନ୍ଦ କର।
ଡାକିବି, ଏବେ ନୁହଁ, ସାରା ଜୀବନ ଡାକିବି। ଦାନବ, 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 ଦୁଷ୍ଟ ଦାନବ କୋଉଠିକାର, ରାବଣ।
ଆରେ
କ'ଣ କ'ଣ?
ତମ ସାଙ୍ଗରେ ନା କଥା ହବା ହିଁ ବେକାର।
ଆରେ ହୁଅନି, କିଏ କହୁଛି? ନ କଥା ହେଇକି ଯିବ କୁଆଡେ?
ନା ନା ନା, ଦରକାର ନାହିଁ, ଦରକାର ନାହିଁ।
ଏ ଯା ଏଠୁ।
ନା ନା ନା, ଯିବି କୁଆଡୁ? ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ବସିକି ଗିଳି ଗିଳ ପଶୁ ପରିକା।
କାଇଁ, ତମର ଇଚ୍ଛା ଥିଲା ଖାଇବାକୁ? ଆରେ ଖାଇକି ଯାଅ। ଆରେ ରୁହ।
ସୁନ୍ଦରୀ, ତୁ ମୋ ଆଦି ବାବାକୁ ଟିକେ ଅଧିକା ଚିଡ଼େଇ ଦଉନୁ?
ଆଉ ଆପଣ ଟିକେ ଆପଣଙ୍କ ନାତିକୁ ଅଧିକା ସପୋର୍ଟ କରୁନାହାନ୍ତି?
ହଁ, ଇଏ ଆମ ଝିଅ ମୁକ୍ତି ଯାହା କହିଛି ପୁରା ପରଫେକ୍ଟ କଥା କହିଛି, ରାଇଟ୍ କଥା କହିଛି, ପିହିନି ମରା କଥା କହିଛି। ଇଏ ବହୁତ ଦିନ ପରେ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି, କୁହେନି, ମିଛ କୁହେନି। ଇଏ ମୁକ୍ତି ଯାହା କହୁଛି ଏକଦମ ଠିକ କଥା।
ହେଲେ ଜେଜେମା, ଆପଣ ଯାହା ବି କୁହନ୍ତୁ, ମୁଁ ମୋ ଅଧିକାରକୁ କେବେ ବି ଛାଡ଼ିବିନି। ଆଉ ସେ ଘମଣ୍ଡି ଦାନବକୁ ଚିଡ଼େଇବା ହେଉଛି ମୋର ପ୍ରଥମ ଅଧିକାର।
ନତାଶା, ମୋ କଥା ଟିକେ ଶୁଣ। ନତାଶା, କାମ୍ ଡାଉନ୍।
କ'ଣ ତମ କଥା ଶୁଣିବି? ନା ଏଇଠି ତମ କଥାରେ ଅଛନ୍ତି, ନା ଏ ଘର ଚାଲିଛି। ସେ ମୁକ୍ତି ଯାହା କହୁଛି ସେୟା ହିଁ ତ ହଉଛି ନା। ସେ ମୁକ୍ତି ମତେ ଚ୍ୟାଲେଞ୍ଜ କରିଥିଲା, ଆଉ ଏବେ ସେ ଚ୍ୟାଲେଞ୍ଜକୁ ପୁରା କରିକି ବି ଦେଖେଇଦେଲା। ଆଣ୍ଟି, ମୁଁ ହାରିବା ଶିଖିନି। ସେ ମୁକ୍ତି ଯେମିତି।
ନତାଶା, ଟିକେ ଚୁପ୍ ରହ। ଆମେ ଯାହା ବି କରିବା ଟିକେ ଭାବି ଚିନ୍ତିକି କରିବା। ତୁ ତ ନିଜେ ଦେଖେଇଲୁ ନା।
ହଁ, ସବୁ ଦେଖିଲି ବି ଆଉ ସବୁ ଶୁଣିଲି ବି, କିନ୍ତୁ ସେ ମୁକ୍ତିକୁ ମୁଁ ହରେଇକି ହିଁ ରହିବି। ସେମାନେ ମତେ କନ୍ଦେଇକି ସେଠି ଖୁସି ହେଉଛନ୍ତି ନା?
କେବଳ ସେତିକି ନୁହେଁ, ସେ ମ୍ୟାରେଜର ପ୍ରତ୍ୟେକଟି ରିଚୁଆଲ୍ସ ଫଲୋ କରୁଛେ। ଆଉ ନତାଶା, ତମକୁ ଲାଗୁଛି ତମେ ସେ ମୁକ୍ତିକୁ ହରେଇ ଦେବ? ସେଇଟା କେବେ ବି ହେଇପାରିବନି, କାହିଁକି ନା ଜେଜେମା ଆଉ ଆଦିଙ୍କୁ ସେ ତା ହାତ ମୁଠାରେ ରଖିଛେ। ଆଉ ଜେଜେମା ଯାହା କହିବେ ଆଦି ତାଙ୍କ କଥାକୁ କାଟି ପାରିବେନି, ଆଉ ତାର ଫାଇଦା ସେ ମୁକ୍ତି ଉଠଉଛି। ଆଉ ଯଦି ତମେ ଏବେ କିଛି ବି ମୁକ୍ତିକୁ କୁହ, ତାହେଲେ ଜେଜେମା ଆଉ ଆଦିଙ୍କ ଏଗେନଷ୍ଟରେ ଯିବା ସହିତ ସମାନ। ଆଉ ତାପରେ ଏମିତି ବି ହେଇପାରେ ତମକୁ ଏ ଘରୁ ବିଦା ବି କରିଦେଇପାରନ୍ତି।
ଶାଲିନୀ, ତୁ କ'ଣ କହିଯାଉଛୁ ସେ କଥା ଜାଣିପାରୁଛୁ ତ?
ମୁଁ ତ ଜାଣିପାରୁଛି, ହେଲେ ତମେ ଜାଣିପାରୁନ ପିଇସି। ବାଇ ଦ we, ଜେଜେମା ତମକୁ କ'ଣ କହିଛନ୍ତି ତମେ ବୋଧହୁଏ ସେଟା ଭୁଲି ଯାଇଛ। ଯଦି ତମକୁ ମୁକ୍ତି ଠାରୁ ଜିତିବାକୁ ହବ, ତାହେଲେ ତମକୁ ପ୍ରଥମେ ଜେଜେମା ଆଉ ଆଦିଙ୍କୁ ନିଜ ଟିମ୍କୁ ଆଣିବାକୁ ହବ, ଆଉ ତାପରେ ଯାଇକି ସେ ମୁକ୍ତି ଏ ଘରୁ ଆଉଟ୍ ହବ।
ହେଲେ ଏଇଟା କେମିତି ସମ୍ଭବ?
ସମ୍ଭବ ହେଇପାରିବ ମ୍ୟାଡ଼ାମ, ହେଲେ ଟିକେ ମୁଣ୍ଡ ନଇବାକୁ ପଡ଼ିବ। ମୁଁ କିଛି ଦିନ ହେଲା ଘରକୁ ଯାଇଥିଲି, ହେଲେ ଆସିଲା ପରେ ଏସବୁ କ'ଣ ହେଇଯାଇଛି?
ହେଲେ ତୁ ଏଠି କ'ଣ କରୁଛୁ?
ଆଣ୍ଟି, ମୁଁ ୟାଙ୍କୁ ଜବ୍ରେ ରଖିବାକୁ ଚାହେଁ। ସେ ମୁକ୍ତିକୁ ହରାଇବା ପାଇଁ ଇଏ ହିଁ ଆମକୁ ପ୍ଲାନ୍ ବତେଇ ପାରିବେ।
ମ୍ୟାଡ଼ାମ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଯଦି ଆପଣ ରାଜି ହେଇଯିବେ ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କେମିତି?
ଯଦି ତାଙ୍କ ଏଗେନଷ୍ଟରେ ଯାଇକି କିଛି କରିପାରିଲେନି, ତାହେଲେ ତାଙ୍କ ସପୋର୍ଟରେ ଯାଇକି ଦେଖିବା। ଆଉ ମୋର ବିଶ୍ୱାସ ଅଛି ସବୁ କିଛି ଆରାମରେ ହେଇଯିବ। ସେ ମୁକ୍ତିକୁ ଘରୁ ବାହାର କରିବା ପାଇଁ ଏଇଟା ଆମର ପ୍ରଥମ ପାହାଚ ହବ।
ରାଇଟ୍, ଏବେ ମୁଁ ବି ଦେଖିବି ସେ ମୁକ୍ତି ଆମମାନଙ୍କ ଟର୍ଚର ସହିକି କେତେ ଦିନ ଯାଏଁ ଏ ଘରେ ରହୁଛି।
ସେ ନିଜକୁ କ'ଣ ଭାବୁଛନ୍ତି କି ଜାଣେ, ଷ୍ଟୁପିଡ୍ ଗର୍ଲ। ଏ ସବୁ କିଛି ଜେଜେମାଙ୍କ ପାଇଁ ହେଉଛି। Shit. ମାନେ ମୁଁ କିଛି ବୁଝିପାରୁନି, ଟିକେ କ'ଣ ସୁଯୋଗ ମିଳିଗଲା ବୋଲି ମୋ ଆଙ୍ଗୁଠିକୁ କାମୁଡ଼ି ଦେଲେ। ଇଡିୟଟ୍। ଏ ମୁକ୍ତି ମୋତେ ଯେତିକି ଇରିଟେଟ୍ କରୁଛନ୍ତି ନା, ମୋ ଲାଇଫ୍ରେ ମୋତେ କେବେ କିଏ ବି ଇରିଟେଟ୍ କରିନାହାନ୍ତି।
ଏଇଟା ତ ଆରମ୍ଭ, ଆଗକୁ ସେ ଆହୁରି କରିବ ଆଦି।
କ'ଣ ହେଇଛି ନାନା?
ଆଦି, ଆଗରୁ ଯିଏ ତୋ ଆଗରେ ମିଛ କହୁଥିଲା, ଛଳନା କରୁଥିଲା, ତୁ ତାକୁ ବହୁତ ଜଲ୍ଦି ଧରି ନେଉଥିଲୁ। ହେଲେ ଏବେ ତୁ ମୁକ୍ତିକୁ କେମିତି ଧରିପାରୁନୁ? ତା ମିଛ କ'ଣ ତୋତେ ଦେଖାଯାଉନି?
ମିଛ? କୋଉ ମିଛ କଥା କହୁଛ ନାନା?
ଆଦି, ସେ ଝିଅ ତୋତେ ହରେଇବା ପାଇଁ ତୋ ସାମ୍ନାରେ ଆକ୍ଟିଂ କରୁଛି। ଖାଲି ସେତିକି ନୁହେଁ ଆଦି, ସିଏ କେବଳ ନତାଶାକୁ ଚ୍ୟାଲେଞ୍ଜ କରିଥିଲା ବୋଲି ଆଜି ଘରେ ପୁଣି ଏତେ ବଡ଼ ଡ୍ରାମା କ୍ରିଏଟ୍ କରିଦେଲା।
ମୁଁ ଆକ୍ଟିଂରେ ମାହିର ନା ଜେଜେମା, ମତେ ହରେଇବା ଏତେ ବି ସହଜ ନୁହଁ।
ଆଦି, ତତେ ବି କିଛି ସମୟ ପାଇଁ ଲାଗୁଥିଲା ନା ମୁକ୍ତି 7 ବଚନ ନେଲା ବେଳେ ଯେଉଁ ଇମୋସନାଲ ଡ୍ରାମା କରୁଥିଲା ସେସବୁ ସତ ଥିଲା ବୋଲି? ମୁଁ ତ କିଛି ସମୟ ପାଇଁ ତା ଇମୋସନାଲ ଡ୍ରାମା ଦେଖିକି ବିଶ୍ୱାସ କରିଯାଇଥିଲି ମୁକ୍ତି ଯେମିତି ବଦଳି ଯାଇଛି, ସେ ତତେ ସତରେ ବହୁତ ଭଲ ପାଉଛି ବୋଲି। କିନ୍ତୁ ଏବେ ଯାହା ଦେଖିକି ଆସିଲି, ମୋତେ ତ ଲାଗୁନି ସେ ବଦଳି ଯାଇଛି ବୋଲି। ଆଦି, ସେ ଏବେ ବି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ହିଁ ଘରକୁ ଆସିଛି। ଖାଲି ସେତିକି ନୁହେଁ, ସିଏ ଏବେ ପିଇସା, ପିଇସି ନାନୀ ଆଉ ବିକ୍ରାନ୍ତକୁ ବି ତା ଜାଲରେ ଫସେଇ ସାରିଛି। ମୋତେ ତ ଏବେ ବହୁତ ଡର ଲାଗୁଛି ଆଦି, ପିଇସା, ପିଇସି, ବିକ୍ରାନ୍ତଙ୍କ ପାଇଁ। ସେମାନେ ତା କଥାରେ ପଡ଼ି କିଛି ଯେମିତି ଭୁଲ ନ କରି ବସନ୍ତୁ।
ନାନା, ସେମିତି କିଛି ବି ହବନି, ରିଲାକ୍ସ।
ନାଇଁ ଆଦି, ତୁ ବୁଝୁନୁ, ସେ ମୁକ୍ତି ବହୁତ ଚାଲାକ। ତୁ ନିଜେ ଦେଖିଲୁ ନା ସେ କେମିତି ପିଇସି ନାନୀଙ୍କ ସାମ୍ନାରେ ମୋତେ ଗୋଟେ ସେକେଣ୍ଡରେ ଭୁଲ ବୋଲି ପ୍ରୁଭ୍ କରିଦେଲା। ଏବେ ତ ମୋତେ ବହୁତ ଡର ଲାଗୁଛି, ସେ ମୋତେ କେତେବେଳେ ବି ଏ ଘରୁ ବାହାର କରିଦେଇପାରେ। ଏ ଘରେ ମୋତେ ରଖେଇ ଦବନି ସେ ଆଦି।
ନାନା, ମୁଁ କହିଲି ନା ସେମିତି କିଛି ବି ହବନି। ତମେ ଗଲ, ଯାଅ ରେଷ୍ଟ ନିଅ।
ଆଦି, ତୁ ମୋତେ କଥା ଦେ, ଯିଏ ଯାହା ବି କହୁ ତୁ ମୋତେ କେବେ ଭୁଲ ବୁଝିବୁନି।
ନାନା, ତମେ ଇଏ କ'ଣ କହୁଛ? ସେମିତି କିଛି ବି ହବନି।
ନା ଆଦି, ତୁ ସେ ମୁକ୍ତି କଥାରେ କେବେ ବି ଫସିବୁନି। ମୋତେ ବାସ୍ କଥା ଦେ ପ୍ଲିଜ୍।
ନାନା, ସେମିତି କେବେ ବି ହବନି। ମୁକ୍ତି ଆମ ଦୁଇ ଜଣଙ୍କୁ କେବେ ବି ଅଲଗା କରିପାରିବନି, ଓକେ?
ଖୁସି ଲାଗିଲା ଆଦି, ହେଲେ ଏବେ ମୋତେ ମୁକ୍ତିକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ନହେଲେ ସେ ମୋତେ ଘରୁ ବାହାର କରିଦେବ। ଆଦି, ଟ୍ରଷ୍ଟ ମି, ତା ଚ୍ୟାଲେଞ୍ଜକୁ ଏବେ ମୋତେ ବହୁତ ଡର ଲାଗିଲାଣି।
କିନ୍ତୁ ନାନା।
ବ୍ୟସ୍ତ ହନି ଆଦି, ମୁକ୍ତିକୁ ଆକ୍ସେପ୍ଟ କଲେ ଯଦି ପିଇସି ନାନୀ ଖୁସି ହେବେ ତାହେଲେ ମୁଁ ସବୁ କିଛି କରିପାରିବି। ତୁ ବ୍ୟସ୍ତ ହନି।
ମୁକ୍ତି କ'ଣ ସତରେ ଏମିତି କିଛି ପ୍ଲାନ୍ ନେଇକି ଆମ ଘରକୁ ଆସିଛନ୍ତି? ମୋ ମନ ଯେତେ ତାଙ୍କୁ ଠିକ୍ ବୋଲି ଭାବିବା ପାଇଁ ଚେଷ୍ଟା କରୁଛି, ମୋ ଆଖି ସେତେ ତାଙ୍କ ଭୁଲକୁ ସାମ୍ନା କରୁଛି। ମୁଁ କିଛି ବୁଝିପାରୁନି କ'ଣ କରିବି। ମୁକ୍ତି, ସିରିୟସଲି ତମେ କ'ଣ ଚାହୁଁଛ?
ଯେମିତି ସୂର୍ଯ୍ୟ କିରଣର ଆଲୋକରେ ପ୍ରତିଦିନ ଏ ସଂସାର ଆଲୋକିତ ହେଉଛି, ଠିକ୍ ସେମିତି ଏ ପରିବାରକୁ ଆଲୋକରେ ଭରିଦିଅ ମା। ଏ ପରିବାରକୁ ହସ ଖୁସିରେ ସବୁବେଳେ ଭରିକି ରଖିଥାଅ।